ବ୍ରହ୍ମପୁର, ଏହା ଓଡ଼ିଶାରେ ରେଶମ ସହର ଭାବରେ ପରିଚିତ। ଏହା ଏପରି ଏକ ସହର ଯେଉଁଠାରେ ପ୍ରକୃତିର ଅସୀମ ସୌନ୍ଦର୍ଯ୍ୟ ଓ ଐତିହାସିକ ଗୌରବ ବିରାଜମାନ। ବ୍ରହ୍ମପୁର ସହର ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ। ଏହି ସହର ତାର ସଂସ୍କୃତି, ଐତିହ୍ୟ ଓ ବ୍ୟବସାୟ ପାଇଁ ପ୍ରସିଦ୍ଧ। ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଓଡ଼ିଶାର ଏକ ସୁନ୍ଦର ସହର ବ୍ରହ୍ମପୁର ସହର ବିଷୟରେ ଅବଗତ କରାଇବି। ସେଥିପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବ୍ରହ୍ମପୁର ଓଡ଼ିଶାର ଏକ ପ୍ରମୁଖ ଏବଂ ପୁରାତନ ସହରଗୁଡ଼ିକ ମଧ୍ୟରୁ ଅନ୍ୟତମ। ବର୍ତ୍ତମାନ ସମୟରେ ବ୍ରହ୍ମପୁର ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଠାରୁ ପ୍ରାୟ 172 କିଲୋମିଟର ଦୂରରେ ଅବସ୍ଥିତ। ଏହି ସହରର କ୍ଷେତ୍ରଫଳ 86.82 କିଲୋମିଟର ସ୍କୋୟାର ଅଟେ। ଏହି ସହରର ବାହନ ପଞ୍ଜୀକରଣ ନମ୍ବର OD 07 ଏବଂ OD 32 ଅଟେ। ଜନସଂଖ୍ୟା: ବ୍ରହ୍ମପୁର ସହରର ବର୍ତ୍ତମାନ ଆନୁମାନିକ ଜନସଂଖ୍ୟା ହେଉଛି 4,37,000। ଏହି ସହରର ଲିଙ୍ଗ ଅନୁପାତ 1000 ପୁରୁଷରେ 920ଟି ମହିଳା ରହିଛନ୍ତି। ଏହି ସହରର ଅନୁସୂଚିତ ଜାତିଙ୍କ ସଂଖ୍ୟା 9.85% ଥିଲାବେଳେ ଅନୁସୂଚିତ ଜନଜାତିଙ୍କ ସଂଖ୍ୟା 0.86% ଅଟେ। ଭାଷା: ବର୍ତ୍ତମାନ ସମୟରେ ଏହା ଏକ ହିନ୍ଦୁ ବହୁଳ ସହର ଅଟେ। ଏଠାକାର ସ୍ଥାନୀୟ ଲୋକମାନେ ଓଡ଼ିଆ ଏବଂ ତେଲୁଗୁ ଭାଷାର ପ୍ରୟୋଗ କରନ୍ତି। ଧର୍ମ: ବର୍ତ୍ତମାନ ସମୟରେ ବ୍ରହ୍ମପୁର ସହରର ଧର୍ମ ବିଷୟରେ କହିବାକୁ ଗଲେ 96.48% ହିନ୍ଦୁ, 2.03% ମୁସଲିମ ଏବଂ 1.18% ଖ୍ରୀଷ୍ଟିଆନ ଧର୍ମର ଲୋକ ବାସ କରନ୍ତି। ଜଳବାୟୁ: ବ୍ରହ୍ମପୁର ସହର ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ ଅବସ୍ଥିତ। ଏହି ଅଞ୍ଚଳର ଜଳବାୟୁ ଗରମ ଓ ଆର୍ଦ୍ର ଥାଏ। ଏହି ସହରର ହାରାହାରି ଗ୍ରୀଷ୍ମ ତାପମାତ୍ରା 40 ଡିଗ୍ରୀ ସେଲସିୟସ୍ ଥିବାବେଳେ ହାରାହାରି ଶୀତର ତାପମାତ୍ରା 15 ଡିଗ୍ରୀ ସେଲସିୟସ୍ ଅଟେ। ଇତିହାସ: ଯଦି ଆମେ ବ୍ରହ୍ମପୁର ସହରର ଇତିହାସ ବିଷୟରେ କହିବା, ତେବେ ଏହାର ଇତିହାସ ବହୁତ ପୁରୁଣା ଅଟେ। ଏହା ଏକ ପ୍ରାଚୀନ ସ୍ଥାନ ଅଟେ ଏବଂ ଓଡ଼ିଶା ରାଜ୍ୟର ପ୍ରଥମ ଆର୍ଥିକ କେନ୍ଦ୍ରଗୁଡ଼ିକ ମଧ୍ୟରୁ ଅନ୍ୟତମ। ଏଠାରେ ଅନେକ ଶକ୍ତିଶାଳୀ ରାଜାଙ୍କ ଶାସନ ଥିଲା। ବ୍ରିଟିଶ ଶାସନ ସମୟରେ ଏହା ଏକ ମହତ୍ତ୍ୱପୂର୍ଣ୍ଣ ଶାସନ କେନ୍ଦ୍ର ହେବା ସହିତ ଅନେକ ସାହିତ୍ୟ ଓ ସଂସ୍କୃତିରେ ପ୍ରଭାବ ଆସିଥିଲା। ବ୍ରିଟିଶମାନେ ବ୍ରହ୍ମପୁରକୁ ଏକ ଉତ୍ତମ ବାଣିଜ୍ୟ କେନ୍ଦ୍ର ଭାବରେ ଉନ୍ନତି କରିଥିଲେ ଓ ଏଠାରେ ରେଳମାର୍ଗ ଏବଂ ଅନ୍ୟାନ୍ୟ ଉନ୍ନତି ହୋଇଥିଲା ଏବଂ ଧୀରେ ଧୀରେ ଏହି ସହରର ବିକାଶ ପ୍ରକ୍ରିୟା ଆରମ୍ଭ ହେଲା। ବ୍ରିଟିଶ ଶାସନ ସମୟରେ ଏହା ମାଡ୍ରାସ ପ୍ରେସିଡେନ୍ସିର ଅଂଶ ଥିଲା ଏବଂ 1936 ମସିହାରେ ଓଡ଼ିଶା ରାଜ୍ୟର ପୁନର୍ଗଠନ ପରେ ଏହାକୁ ଗଞ୍ଜାମ ଜିଲ୍ଲାରେ ମିଶାଇ ଦିଆଗଲା। ଅର୍ଥନୀତି: ବ୍ରହ୍ମପୁର ସହରର ଅର୍ଥନୀତି ବିଷୟରେ କହିବାକୁ ଗଲେ କୃଷି ଏହି ଅଞ୍ଚଳର ଅର୍ଥନୀତିର ଏକ ମୁଖ୍ୟ ଅଂଶ ଅଟେ। ଏଠାରେ ମୁଖ୍ୟତଃ ଧାନ, ଗହମ, ଆଖୁ ଓ ବିଭିନ୍ନ ପ୍ରକାର ସବୁଜ ପନିପରିବା ଚାଷ କରାଯାଏ। ବ୍ରହ୍ମପୁରଠାରେ ବିଭିନ୍ନ କାରୁଶିଳ୍ପ ଓ ହସ୍ତକଳା ଉତ୍ପାଦନ ହୁଏ, ଯାହା ବହୁଳ ପରିମାଣରେ ରାଜ୍ୟ ଓ ଦେଶରେ ରପ୍ତାନି ହୋଇଥାଏ। ଏହି ସହର ଦେଶର ପ୍ରସିଦ୍ଧ ତମ୍ବା କାମ ଓ ସିଲ୍କ ଶାଢ଼ୀ ପାଇଁ ମଧ୍ୟ ପ୍ରସିଦ୍ଧ ଅଟେ। ଏଠାରେ ଛୋଟ ବଡ଼ ଅନେକ ଉଦ୍ୟୋଗ ରହିଛି। ସେଗୁଡ଼ିକ ମଧ୍ୟରୁ ରାଇସ୍ ମିଲ୍, ଷ୍ଟିଲିଂ ଏବଂ ରେଶମ ଶିଳ୍ପ ପ୍ରମୁଖ ଅଟେ। ଏହା ବ୍ୟତୀତ ଏଠାକାର ଆମ୍ବ ବଜାର ଭାରତର ସବୁଠାରୁ ବୃହତ୍ତମ ଆମ୍ବ ବଜାର ଗୁଡ଼ିକ ମଧ୍ୟରୁ ଅନ୍ୟତମ। ବ୍ରହ୍ମପୁର ସିଟି ଅଫ୍ ଫୁଡ୍ ନାମରେ ମଧ୍ୟ ପରିଚିତ। ଏହି ସହର ଦକ୍ଷିଣ ଭାରତର ସହିତ ଲାଗି ରହିଥିବାରୁ ଏଠାକାର ଖାଇବା ପିଇବାରେ ଦକ୍ଷିଣ ଭାରତର ଖାଦ୍ୟ ସହିତ ଓଡ଼ିଆ ଖାଇବାର ଗୋଟିଏ ସୁନ୍ଦର ମିଶ୍ରଣ ଦେଖିବାକୁ ମିଳେ। ଏହି ସହରର ଶ୍ରୀ ସୀତାରାମ ବିଲାସ ଟକିଜ୍ ଓଡ଼ିଶାର ପ୍ରଥମ ସିନେମା ଥିଏଟର ଥିଲା, ଯାହାକୁ 1927 ମସିହାରେ ସ୍ଥାପନ କରାଯାଇଥିଲା ଏବଂ 1999 ମସିହାରେ ବନ୍ଦ କରିଦିଆଗଲା। ଟ୍ରାନ୍ସପୋର୍ଟେସନ୍: ଏଠାକାର କନେକ୍ଟିଭିଟିକୁ ଦେଖିବାକୁ ଗଲେ ଏହି ସହର ରେଳ ଏବଂ ସଡ଼କ ପଥରେ ଭଲ ଭାବରେ ସଂଯୋଗ ହୋଇଛି। ଯଦି ଆପଣ ଏଠାକୁ ସଡ଼କ ପଥରେ ଆସିବାକୁ ଚାହୁଁଛନ୍ତି, ତାହେଲେ ଆପଣ ନ୍ୟାସନାଲ୍ ହାଇୱେ 16, 59 ଏବଂ 516 ମାଧ୍ୟମରେ ସହଜରେ ଆସିପାରିବେ। ଏଠାକାର ପ୍ରମୁଖ ରେଳ ଷ୍ଟେସନ ହେଉଛି ବ୍ରହ୍ମପୁର ରେଳ ଷ୍ଟେସନ, ଯାହାକି ଭୁବନେଶ୍ୱର ଏବଂ ବାଲେଶ୍ୱର ପରି ସହରମାନଙ୍କ ସହିତ ଜଡ଼ିତ ହୋଇଛି। ଯଦି ଆପଣ ଏଠାକୁ ଆକାଶ ପଥରେ ଆସିବାକୁ ଚାହୁଁଛନ୍ତି, ତାହେଲେ ଆପଣ ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ମାଧ୍ୟମରେ ସହଜରେ ଆସିପାରିବେ, ଯାହାକି ବ୍ରହ୍ମପୁର ଠାରୁ ପ୍ରାୟ 150 କିଲୋମିଟର ଦୂରରେ ଅବସ୍ଥିତ। ଏଜୁକେସନ୍: ଯଦି ଆମେ ବ୍ରହ୍ମପୁର ସହରର ସାକ୍ଷରତା ହାର ବିଷୟରେ କହିବା, ତାହେଲେ ଏଠାରେ 90.04% ଲୋକ ସାକ୍ଷର ଅଟନ୍ତି। ବ୍ରହ୍ମପୁରଠାରେ ଅବସ୍ଥିତ କଲେଜ ଏବଂ ୟୁନିଭର୍ସିଟି ଗୁଡ଼ିକ ମଧ୍ୟରେ NIST university, Khallikote university, Brahmapur university, presidency college ପରି ଅନେକ ବଡ଼ ଶିକ୍ଷାନୁଷ୍ଠାନ ରହିଛି। ପର୍ଯ୍ୟଟନ ସ୍ଥଳୀ: ବ୍ରହ୍ମପୁର ସହରରେ ଅନେକ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ରହିଛି। ଏଠାକାର ତାରାତାରିଣୀ ମନ୍ଦିର ଗଞ୍ଜାମ ଜିଲ୍ଲାର ଗୋଟିଏ ପ୍ରମୁଖ ଧାର୍ମିକ ସ୍ଥଳ ଅଟେ। ଏହି ଭବ୍ୟ ମନ୍ଦିର ଗୋଟିଏ ସୁନ୍ଦର ପାହାଡ଼ର ଶୀର୍ଷ ଭାଗରେ ଅବସ୍ଥିତ। ଏହି ମନ୍ଦିର ବ୍ରହ୍ମପୁର ଠାରୁ ପ୍ରାୟ 35 କିଲୋମିଟର ଦୂରରେ ରହିଛି। ଏଠାକୁ ଅନେକ ଭକ୍ତମାନେ ମା ତାରାତାରିଣୀଙ୍କୁ ପୂଜା କରିବା ପାଇଁ ଆସିଥାନ୍ତି। ଗୋପାଳପୁର sea beach. Gopalpur sea beach Brahmapur ଠାରୁ 16 କିଲୋମିଟର ଦୂରରେ ଅବସ୍ଥିତ, ଯାହାକି ଗୋଟିଏ ସୁନ୍ଦର ସି ବିଚ୍ ଅଟେ। ଗୋପାଳପୁର ସି ବିଚ୍ ତାର ଅଲିଭ ରିଡଲେର କଇଁଚମାନଙ୍କ ପାଇଁ ପ୍ରସିଦ୍ଧ। ଏହି ସମୁଦ୍ରର ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତ ସମୟ ବହୁତ ଆନନ୍ଦଦାୟକ ଅଟେ, ଯାହାକୁ ଦେଖିବା ପାଇଁ ଅନେକ ଲୋକ ଏଠାକୁ ଆସିଥାନ୍ତି। ଏଠାରେ ଆପଣମାନେ ବିଭିନ୍ନ ପ୍ରକାର ସି ଫୁଡ୍ସର ମଧ୍ୟ ଆନନ୍ଦ ନେଇପାରିବେ। ଏହା ବ୍ୟତୀତ ଏଠାରେ ଆପଣ ଆର୍ଯ୍ୟପାଲି ବିଚ୍, ଜଉଗଡ଼ ଦୁର୍ଗ, ମହେନ୍ଦ୍ରଗିରି ହିଲ୍ ଷ୍ଟେସନ, ମା ସିଦ୍ଧଭୈରବୀ ମନ୍ଦିର, ବ୍ରହ୍ମପୁର ସିଟି ଏବଂ ରମ୍ଭା ଲେକ୍ର ସୌନ୍ଦର୍ଯ୍ୟକୁ ମଧ୍ୟ ଉପଭୋଗ କରିପାରିବେ। ଆଶା କରୁଛି ଏହି ଭିଡ଼ିଓ ମାଧ୍ୟମରେ ଆପଣ ବ୍ରହ୍ମପୁର ସହର ବିଷୟରେ କିଛି ନା କିଛି ତଥ୍ୟ ଜାଣିପାରିଥିବେ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିନେବେ। ଏବଂ ନେକ୍ସଟ ଭିଡ଼ିଓରେ ଆପଣ ଓଡ଼ିଶାର କେଉଁ ଜିଲ୍ଲା ବିଷୟରେ ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ ଜଣାନ୍ତୁ।